ବାରେ ଦୟା କର ପ୍ରଭୁ ଶ୍ରୀ ରାଧାପତି, ଜୟ ଶ୍ରୀ ରାଧାପତି, ଜୟ ଦାରୁ ମୂରତି, ଦୟା କରି ହେନ ଦୀନ ଜନ।
ଇଆଡ଼ୁ ଏକ୍ଜିଟ୍ କରାବାର ପଡ଼ବା। ଲୋକ ଦେଖି ଆସି ବସିଲେ ନ।
ନିତୁ ସାହୁ ଆଉ ଆମର ମେହେରପଡ଼ାରେ ଯେନ୍ ସୁନାବେଶ ହଉଛେ ଜଗନ୍ନାଥ ବାବାଙ୍କର, ସେନକେ ଗୋଟେ ଶ୍ରଦ୍ଧାଳୁ ହିସାବେ ଦେଖି ଆସିଛେ। ଅନୁଭୂତି ତ ବହୁତ ବଢିଆ ଅଛି, କାହିଁକି ଜଗନ୍ନାଥ ଭଗବାନ ଆମକୁ ତାଙ୍କର ସୁନାବେଶରେ ଦର୍ଶନ ଦଉଛନ୍ ତାଙ୍କର ସବୁ ଶ୍ରଦ୍ଧାଳୁ ମାନଙ୍କୁ। ଆମେ ମାନେ ଜାଣିଛୁ ଜଗନ୍ନାଥ ଭଗବାନ ଜଗତର ନାଥ, ଜଗନ୍ନାଥ ଜଗତର ମହାରାଜା ବୋଲିକରି। ସେ ମହାରାଜା ଆଜି ରାଜାଧିରାଜ ତାଙ୍କର ସୁନାବେଶ ଗୋଟେ ମହାରାଜ ବେଶରେ ଆମକୁ ମାନଙ୍କୁ ସବୁକୁ ଦର୍ଶନ ଦଉଛନ୍। ତାଙ୍କର ହାତରେ ଯେନ୍ ସୁଦର୍ଶନ ଚକ୍ର ଅଛି, ଶଙ୍ଖ ଅଛି, ବଳଭଦ୍ର ହାତରେ ଯେନ୍ ମୁସଲ ଆଉ ଲଙ୍ଗଳ ଅଛି, ସେଟା ଦେଖିକରି ତ ସତେ ବହୁତ ହି ଭଲ ଲାଗୁଛେ। ମୁଇଁ ତ ଭାଗ୍ୟ ନି କରିଥିଲି କି ପୁରୀର ସୁନାବେଶ ଦେଖି ପାରମି, ବାକି ଏତ୍କି ଭାଗ୍ୟ କରିଥିଲି ଯେ ଭଗବାନଙ୍କର ସୁନାବେଶ ପୁରୀରେ ହଉ କି ପଦମପୁରରେ ହଉ, ମୁଇଁ ଦେଖି ପାରିଛେ କି ସେ ସୌଭାଗ୍ୟ ଅର୍ଜନ କରିପାରିଛେ ଭଗବାନଙ୍କର ସୁନାବେଶ ଦେଖବାର୍ ଲାଗି। ଆମର ପଦମପୁରର ଅନୁଷ୍ଠାନ ଏଇ ଯେନ୍ ମନ୍ଦିର ଅଛି, ସେ ଏତେ ବଢିଆ ପ୍ରୋଗ୍ରାମଟେ କରିଛନ୍ତି। ଯେନ୍ ମାନେ ପୁରୀରେ ସୁନାବେଶ ଦେଖି ନି ପାରବାର, ସେମାନେ ଆମର ପଦମପୁରରେ ଆସିକରି ଦେଖୁଛନ୍। ଏଇ ଜିନିଷଟା ବହୁତ ହି ବଢିଆ ଲାଗଲା ସମସ୍ତଙ୍କୁ।
ନା ରୀମା ବାରିକ, ବରପାଲି ମୋର୍ ଶାଶୁଘର, ପଦମପୁର ମୋ ମା ଘର। ଆଉ ମୁଇଁ ସୁନାବେଶ ଯେନ୍ ଦିନୁ ହେଲାନ, ମୁଇଁ ସେଦିନୁ ବରପାଲିନୁ ପଦମପୁରକେ ମୋର୍ ମା ଘରକେ ମୁଇଁ ସୁନାବେଶ ଦେଖି ଆସି। ମତେ ଇନୁ ସୁନାବେଶ ଦେଖିକରି ପୁରୀରେ ରହିଲା ବି ଲାଗ୍ସି, ସାକ୍ଷାତ ଭଗବାନଙ୍କୁ ଦର୍ଶନ କଲା ବି ଲାଗ୍ସି। ପୁରୀ ଭଗବାନ ତାଙ୍କର ଭିଡ଼କେ ଦେଖିକରି ଖୁସି ଲାଗୁଛେ। ବର୍ଷକେ ବର୍ଷେ ବଢି ଚାଲିଛେ ଭିଡ଼, ଆରୁ ବହୁତ ଖୁସି ଲାଗୁଛି।
ମୋ ନାଁ ପ୍ରୀତି ବାରିକ, ମୁଇଁ ପଦମପୁର ମେହେରପଡ଼ାର ବାସିନ୍ଦା। ଏଇଟା ପୁରା ପୁରୀରେ ହେଲା ଯେନ୍ତା ଲାଗୁଛେ ଆମକୁ, ପଦମପୁରରେ ହଉଛେ ଯେ ବହୁତ ଭଲ ଲାଗୁଛେ। ବହୁତ ସମସ୍ତେ ବହୁତ ଖୁସ ଅଛୁ ଆମେ, ଆମକୁ ପୁରୀରେ ରହିଲା ଯେନ୍ତା ଲାଗୁଛେ।
ମୋ ନାଁ ହଉଛି ସୁନୀଲ କୁମାର ପୁରୋହିତ ଆଉ ମୁଇଁ ବ୍ରାହ୍ମଣପଡ଼ାର ବାସିନ୍ଦା। ତାଙ୍କର ଗହଳି ବହୁତ ଅଛେ ଆଉ ଭଗବାନଙ୍କ ଦୟାରୁ ପାଗ ମଧ୍ୟ ବହୁତ ବଢିଆ କରିଥିବାରୁ ଆହୁରି ଗହଳି ହେବା। ଇହାଦେ ଜଷ୍ଟ 15 ମିନିଟ୍ ହେଇଛେ ଆରମ୍ଭ ହେଇଛେ ଆଉ ଆମେ ଗତ ବର୍ଷ ଠାରୁ ଆହୁରି ତାର ଭଲ କରବାର ଲାଗି ଚେଷ୍ଟା କରିଛୁ। ଭଗବାନଙ୍କୁ ତ ଯେତେ ଭଲ କରବା ସେତେ ଭଲ ଦିଶବେ। ତେଣୁ ଗତ ବର୍ଷ ଅପେକ୍ଷା ଆହୁରି ବହୁତ ଭଲ କରିଛୁ ବୋଲି ଭାବିଛୁ ଆଉ ପର୍ଯ୍ୟାୟକ୍ରମେ ଆହୁରି ଚେଷ୍ଟା କରମୁ ମାନଙ୍କୁ ମାନେ ଏଇଟା କରବାର ଲାଗି ଆଉ ସମସ୍ତଙ୍କର ଭକ୍ତମାନଙ୍କର ଏ ସୁନା ବେଶ ଦର୍ଶନ କରିକରି ସୌଭାଗ୍ୟ ଅର୍ଜନ କରିକରି ସମସ୍ତେ ପୁଣ୍ୟ ଲାଭ କରିବେ ବୋଲିକି ଆମେ ଆଶା କରୁଛୁ।
ମୋର ନାମ ହେଲା ମୁଦିରଥ ପଣ୍ଡା। ଜଗନ୍ନାଥ ମନ୍ଦିର ପଦ୍ମପୁର ମୁଇଁ ପୂଜକ ଅଟେ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେନ୍ ଭକ୍ତମାନେ ରଥରେ ଭଗବାନଙ୍କୁ ଦର୍ଶନ କରସନ୍, କୁହାଯାଏ, ଶାସ୍ତ୍ରରେ ମତ ଅଛେ ଯେ ତାଙ୍କର ମୁକ୍ତି ଲାଭ ହେଇଆସି। ତାର ସହିତ ଯଦି ସୁବର୍ଣ୍ଣ ବେଶ ଯଦି ଦେଖିଲେ ଆହୁରି ପରମ ସୌଭାଗ୍ୟ ଥିଲେ ଯେ ଏଇ ବହୁତ ଏଟା ସୌଭାଗ୍ୟଟା ପ୍ରାପ୍ତି ହେଇପାରସି। ଯାହାର ପୂର୍ବଜନ୍ମର ଭାଗ୍ୟ ନାଇଥିବା ଏଟା ମିଲି ନାଇପାରେ। ପୁରୀରେ ସୁବର୍ଣ୍ଣ ବେଶ ହେସି ଆଉ ଗତ ବର୍ଷରୁ ଆମର ଏ ପଦ୍ମପୁର ମେହେରପଡ଼ା ଜଗନ୍ନାଥ ମନ୍ଦିରରେ ମଧ୍ୟ ସେ ସୁବର୍ଣ୍ଣ ବେଶ ଚାଲି ଆଉଛେ ଆଉ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜନସମାଗମ ହେଉଛି। ଭକ୍ତମାନେ ଯେନ୍ଟାକି ଅବର୍ଣ୍ଣନୀୟ, ବର୍ଣ୍ଣନା କରି ନୁହେଁ, ଏଇ ପ୍ରକାର ସେମାନେ ତାଙ୍କର ଖୁସି ସେମାନେ ଅନୁଭବ କରୁଛନ୍ ଆଉ ସେମାନେ କହୁଛନ୍ ମଧ୍ୟ। ତାଙ୍କର ଲାଗି ପୁରା ଅତି ଆନନ୍ଦ ସହିତ ସେମାନେ ଖୋଲାରେ ସେମାନେ ଦର୍ଶନ କରିପାରୁଛନ୍। ଦର୍ଶନ କରିବାର ସହିତ ତାର ପରେ ପରେ ତାଙ୍କର ଲାଗି ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି।